କୋରାପୁଟ ଜିଲ୍ଲା ଜୟପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟିପ୍ପର। ଅଘଟଣରେ ଜଣଙ୍କ ଜୀବନ ଯାଇଥିବା ବେଳେ 3 ଜଣ ଗୁରୁତର ରହିଛନ୍ତି। ସଦର ଥାନା ଥରୁଡ଼ିପୁଟ ଏନ୍ଏଚ୍ରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଅଟୋରେ ଥିବା 3 ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜୟପୁର ବ୍ୟୁରୋ ଚିଫ୍ ପିଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଗୌରୀଶଙ୍କର, କେତେବେଳେ ଘଟଣା ଘଟିଛି ଏବଂ ବର୍ତ୍ତମାନ ଯେଉଁ ଆହତମାନେ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ହଁ, ଦେଖନ୍ତୁ ବିବର୍ତ୍ତନ, ଗୋଟେ ଅଭାବନୀୟ ଘଟଣା ଘଟିଛି। ପ୍ରତ୍ୟେକ ଦିନ ଯେମିତି ଯାଆନ୍ତି, ଯାହା ସୂଚନା ଆସି ମିଳୁଛି ଯେ ସେମାନେ ପାତ୍ରପୁଟ ଅଞ୍ଚଳରୁ ବାହାରିକି ଜୟପୁର ସହରକୁ ଆସୁଥିଲେ। ଶ୍ରମିକ ଶ୍ରେଣୀର ଲୋକେ ସେମାନେ ପାଖାପାଖି 4ରୁ 5 ଜଣ ସେ ଅଟୋରେ ବସିଥିଲେ। ଯେତେବେଳେ କି ଜାତୀୟ ରାଜପଥ 326ରେ ଅଟୋ ସାମ୍ନା ପଟ ଯୋଉ ଟିପର ଆସିଲା, ତାକୁ ଧକ୍କା ଦେଲା। ଏତେ ମାତ୍ରାରେ ଧକ୍କା ଦେଇଛି, ସମସ୍ତେ ଛିଟିକି ପଡିଥିଲେ ଆଉ 4 ଜଣ ଯାକ ଗୁରୁତର ଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରିକି ମେଡିକାଲକୁ, ଜିଲ୍ଲା ଚିକିତ୍ସାଳୟକୁ ନେବା ବାଟରେ ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ଜଣେ ଗୁରୁତର ଅଛନ୍ତି ଆଉ 3 ଜଣ, ଜଣେ ମୃତ ଅଛନ୍ତି, 3 ଜଣ ଗୁରୁତର ଅଛନ୍ତି। ତ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ଜାତୀୟ ରାଜପଥରେ ସମସ୍ତ ଆହତ ମାନଙ୍କୁ ନେଇ ସାରିଲେଣି। ତ ବର୍ତ୍ତମାନ ସେଠି ଯେପରି ଭାବେ କି ମୁଁ ସୂଚନା ଦେବା ପାଇଁ ଚାହେଁ, ବର୍ତ୍ତମାନ ସଦର ଥାନା ପୋଲିସ ପହଞ୍ଚି ମଧ୍ୟ ଲୋକଙ୍କୁ ବୁଝାସୁଝା କରିବା ସହିତ ରାସ୍ତା କ୍ଲିୟର କରୁଛନ୍ତି। ଏବଂ ଠିକ ଏପରି ଭାବେ ଗତ ନଭେମ୍ବର 22ରେ ମଧ୍ୟ ଏମିତି ଧକ୍କା ହେଇଥିଲା, ସେଇ ସ୍ଥାନରେ ହିଁ ହେଇଥିଲା, ଯୋଉ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ତ ଏକ ପ୍ରକାର ଏଇ ଯୋଉ ଆକ୍ସିଡେଣ୍ଟ ଜୋନ୍ ଭଳି ହେଇଯାଇଛି ଏବଂ ଯେହେତୁ ସେଟା ହଉଛି ଗୋଟେ ଜାତୀୟ ରାଜପଥ, ତ ରାସ୍ତାରେ ଯିବା ପାଇଁ ସୁନସାନ ଜାଗା ହେଇଥିବାରୁ ଦ୍ରୁତ ଗତିରେ ଯୋଉ ଗାଡି ଯିବା ଆସୁଛି, ଏଭଳି ଅଘଟଣ ଘଟୁଛି, ଯଦ୍ୱାରା କି ଆଜି ମଧ୍ୟ ସେମିତି ଟିପରଟି ସ୍ପିଡରେ ଯାଇକି ତାଙ୍କୁ ଧକ୍କା ଦେଇଦେଇଛି।
ତେବେ ଗୌରୀଶଙ୍କର, ଯଦି ଦେଖିବା ଯେ ଏ ଦୁର୍ଘଟଣା କିପରି ଘଟିଲା, କିଛି ସୂଚନା ମିଳିପାରୁଛି ଯେ କାହାର ଆଖି ଲାଗିଯାଇଥିଲା କିମ୍ବା ନିଶାସକ୍ତ ଅବସ୍ଥାରେ କେହି ରହିଥିଲେ, ଏମିତି କିଛି ସୂଚନା ପୋଲିସ ପକ୍ଷରୁ ପ୍ରାଥମିକ ଭାବରେ ମିଳିପାରୁଛି କି? କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ଯେଉଁଥିରେ 4 ଜଣ ଆହତ, ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଗୁରୁତର ମଧ୍ୟ ଅଛନ୍ତି?
ଦେଖନ୍ତୁ, ଯେପରି ଭାବେ କି ଯୋଉ ଟିପରଟା, ମୁଁ ସେଟା ହିଁ କହିଲି, ସେଇ ଅଞ୍ଚଳଟା ଯୋଉଟା ଜାତୀୟ ରାଜପଥ 326 ଯୋଉଟା, ସେଟା ସୁନସାନିଆ ସ୍ଥାନ। ଯେହେତୁ ଜାତୀୟ ରାଜପଥଟା, ଟିପର ବି ଏପଟୁ ସ୍ପିଡରେ ଯାଉଛି, ଯୋଉଟା କି ଜୟପୁର ଟୁ ବୈପାରିଡ ଅଭିମୁଖେ ଯାଉଛି ଏବଂ ସେପଟରୁ ଯୋଉ ଅଟୋଟି ଆସୁଥିଲା, ତ ସ୍ପିଡ ଯୋଉ ଟିକେ ସ୍ପିଡ ଥିଲା, ସ୍ପିଡରେ ଆସିକି ଟିପରଟି ଧକ୍କା ଦେଇଦେଇଛି ତାକୁ, ଯଦ୍ୱାରା କି ଯୋଉ ସୁନସାନିଆ ସ୍ଥାନ ଥିବାରୁ ଯେ ସବୁବେଳେ ପୂର୍ବରୁ ମଧ୍ୟ ଏମିତି 2-3 ଥର ଦୁର୍ଘଟଣା ଘଟିଛି।
ବାରମ୍ବାର ସେଇ ଜାଗାରେ ଦୁର୍ଘଟଣା ଘଟୁଛି ଏବଂ କେଉଁ ପରିସ୍ଥିତିରେ ଘଟୁଛି ବର୍ତ୍ତମାନ ଯଦି କହିପାରିବା, 3 ଜଣ ଗୁରୁତର ଅଛନ୍ତି, ଜଣଙ୍କର ଜୀବନ ସେଥିରେ ଯାଇଛି। ନଜର ରଖିଥାନ୍ତୁ ଗୌରୀଶଙ୍କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।